ସେ କ'ଣ ତାଙ୍କ ଇଣ୍ଟରଭ୍ୟୁରେ କାନ୍ଦିକି କହିଲେ, ମୋ ଛୁଆ ଗୁଡ଼ାଙ୍କୁ ଯୋଉମାନେ କଲେଜରେ ପଢୁଥିଲେ ତାଙ୍କୁ ବି ସେମାନେ କ'ଣ କହିଲେ, ତାଙ୍କ ନାଁରେ କ'ଣ 12 କୋଟି ନା 3 କୋଟିର ଆଲିଗେସନ, ତାଙ୍କ ଝିଅର ନାଁ ଦେଇଦେଲେ କ୍ଲାସମେଟ୍ 3 କୋଟି। ଆପଣମାନେ ଆମେ ସମସ୍ତେ ସ୍କୁଲରେ ଆମେ ଇତିହାସର ଗୁରୁ ନ ହେଇଥାଇ ପାରିବା କି ଆମେ ହିଷ୍ଟ୍ରିରେ ଗ୍ରାଜୁଏସନ ନ କରିପାରିଥିବା, କିନ୍ତୁ ସ୍କୁଲ 12th ଯାଇକି ଯେଉଁ ଆମେ ହିଷ୍ଟ୍ରି ବୁକ୍ସ ବ୍ରିଟିଶ ଇଣ୍ଡିଆ ଉପରେ ପଢିଛେ। ଆମେ ବ୍ରିଟିଶ ଇଣ୍ଡିଆରେ ଆପଏଣ୍ଟେଡ ଭଏସରଏଜଠୁ ଧରି କେତେ କ'ଣ ଥିଲେ। ତାଙ୍କର ଯେତେବେଳେ ଯାହାକୁ ଇଚ୍ଛା ହଉଥିଲା, ଯୋଉ ଯୋଉ ପୋଜିସନରେ ଧର ଆପଣ ଇଲେକ୍ଟେଡ ମେମ୍ବର ହେଲେ ବି ତାଙ୍କ ଇଚ୍ଛାରେ ସେ କାଢି ପାରିବେ। ତାଙ୍କର ଇଚ୍ଛା ହେଲା ନାଇଁ ମୁଁ ଗେଟ୍ ଆଉଟ୍, ଇଚ୍ଛା ହେଲା ଜେଲରେ ପୁରେଇଦବା। ଆଉ ତା ଆଗକୁ ପଳେଇବା, ରାଜା ସିଷ୍ଟମ ଯେବେ ଥିଲେ, ରାଜାଙ୍କର ଇଚ୍ଛା ହେଲା ଆଜି ତାଙ୍କ ମୁହଁଟା ଭଲ ଲାଗିଲା ନାଇଁ, ମୁହଁ ଭଲ ଲାଗୁନି, ଆଉଟ୍। ଆମେ ସେଇ ମିଡିଭେଲ ଏଜ୍କୁ ପଳେଇଲେ ଏଇ ଯୋଉ ପାୱାରଟା ୱାନ୍ସ ଦେଇଦେବା। ଆପଣମାନେ ଦେଖିଛନ୍ତି କେତେ ଦୁରୁପଯୋଗ ହେଇଛି ଇଡିର, ସ୍ପେଶାଲି ଆପ୍ର ମେମ୍ବର ମାନଙ୍କୁ 3 ବର୍ଷ ସେ ଯୋଉ କ'ଣ ତାଙ୍କ ନାଁ କି ମଲିକ, ସତ୍ୟେନ୍ଦର ମଲିକ ବୋଧେ, ମୁଁ ଯଦି ସିଓର, 3 ବର୍ଷ ସିବିଆଇ କୋର୍ଟ କମ୍ପ୍ଲିଟଲି ୱିଡ୍ର କରିଗଲା ସବୁ ଆଲିଗେସନ 3 ବର୍ଷ। ସେ କ'ଣ ତାଙ୍କ ଇଣ୍ଟରଭ୍ୟୁରେ କାନ୍ଦିକି କହିଲେ, ମୋ ଛୁଆ ଗୁଡ଼ାଙ୍କୁ ଯୋଉମାନେ କଲେଜରେ ପଢୁଥିଲେ ତାଙ୍କୁ ବି ସେମାନେ କ'ଣ କହିଲେ, ତାଙ୍କ ନାଁରେ କ'ଣ 12 କୋଟି ନା 3 କୋଟିର ଆଲିଗେସନ, ତାଙ୍କ ଝିଅର ନାଁ ଦେଇଦେଲେ କ୍ଲାସମେଟ୍ 3 କୋଟି। ସେ କେତେ କଷ୍ଟରେ ଗ୍ରାଜୁଏସନ, କେତେ କଷ୍ଟରେ ସେମାନେ ପାଠ ପଢିକି ପାସ୍ ହେଇଥିବେ ଭାବିଲେ। ଆମ ଘର ମେମ୍ବର ଯଦି ହେଇଥାନ୍ତା ତ ଏକ୍ଜାକ୍ଟଲି ସେଇଆ ଏକ୍ଜାମ୍ପଲ। ମୋଦି ଚାହିଁବେ ୟାକୁ ପୁରେଇ ଦେବେ 30 ଦିନ, 31st ଦିନ କି 35 ଦିନ ପରେ କାଢିବେ। 35 ଦିନ ବେଳକୁ ତମେ ଚିଫ ମିନିଷ୍ଟର ନଥିବ, ମିନିଷ୍ଟର ନଥିବ, ଆପଣ ରାଜାଙ୍କ ପାଦ ଧରୁଥିବେ ବସିକି। ଅଟୋକ୍ରାଟିକ ରାଜା ସିଷ୍ଟମକୁ ଯାଉଛେ। ଅଟୋକ୍ରାଟିକ ମିନ୍ସ ରାଜା ସିଷ୍ଟମ, ବ୍ରିଟିଶର ସିଷ୍ଟମ, ବ୍ରିଟିଶରଙ୍କର ଚେଲା, ବ୍ରିଟିଶରଙ୍କୁ ସରେଣ୍ଡର କରିବା ବ୍ୟକ୍ତି। ସେ ତାଙ୍କଠୁ ଏଆଇ ଶିଖିକି ଆସିଛନ୍ତି। ଧୀରେ ଧୀରେ କେମିତି ଆରଏସଏସ୍ ଓ ବ୍ରିଟିଶର୍ସ ରୁଲକୁ କେମିତି ବାପସ ଆଣିବା, ଗୋଟେ ଗୋଟେ ଷ୍ଟେପ ଦେଖି ଚାଲନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।